ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ପ୍ରଥମେ ଦେଖିବା solar power plant. Solar power ପ୍ଲାଣ୍ଟରେ କ'ଣ ନା, ଏଇଟା ସୋଲାର ପାୱାର ପ୍ଲାଣ୍ଟ ଯାହାକି ସମ୍ପୂର୍ଣ୍ଣ ସହରକୁ ବିଦ୍ୟୁତ ଯୋଗାଉଛି। ସମ୍ପୂର୍ଣ୍ଣ ସହରକୁ ବିଦ୍ୟୁତ ଯୋଗାଇଲେ କିଛି ନାହିଁ, କିନ୍ତୁ ଆମେ ତାପ ଶକ୍ତି ଏବଂ ପବନ ଶକ୍ତି ଦ୍ୱାରା ମଧ୍ୟ ଆମେ ଇଲେକ୍ଟ୍ରିସିଟି ପାଇପାରୁଛେ। କିନ୍ତୁ ଏହା ବ୍ୟତୀତ ଆମେ ଯଦି ତାପ ଶକ୍ତିରେ ପାଉଛେ, ତେବେ ଆମର ଗ୍ଲୋବାଲ ୱାର୍ମିଂ ବଢ଼ୁଛି ଏବଂ ଓଜନ ସ୍ତର ହ୍ରାସ ପାଉଛି ଏବଂ ପବନ ଶକ୍ତି ଫଳରେ ଆମର ଜଳ ଅପଚୟ ମଧ୍ୟ ହେଉଛି। କିନ୍ତୁ ଯଦି ଆମେ ସୋଲାର ପାୱାର ପ୍ଲାଣ୍ଟ ବ୍ୟବହାର କରିବା, ତେବେ ଆମର ସୂର୍ଯ୍ୟ ରଶ୍ମିକୁ ଆମେ ସଞ୍ଚୟ କରିପାରିବା ଏବଂ ତାକୁ ଉପଯୋଗରେ ଆଣିପାରିବା। ତାପରେ ରହିଲା ଆମର ସ୍ମାର୍ଟ ହସ୍ପିଟାଲାଇଜେସନ। ଏଠାରେ ଏକ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲରେ ଏକ ହେଲିପ୍ୟାଡ୍ ଅଛି। ଯଦି ଯେଉଁ ସ୍ଥାନକୁ ଅପହଞ୍ଚ ଦୂରତା କିମ୍ବା ଅଧିକ ଦୂର ବିଶିଷ୍ଟ ସ୍ଥାନରେ ଯଦି କୌଣସି ଆମ୍ବୁଲାନ୍ସ ଯିବାକୁ ଅଧିକ ସମୟ ଲାଗେ, ତେବେ ହେଲିକପ୍ଟର ଦ୍ୱାରା କିମ୍ବା କୌଣସି ପ୍ରାଇଭେଟ ଜେଟ୍ ଦ୍ୱାରା ଆମେ ରୋଗୀକୁ ଚିକିତ୍ସା କରିବା ପାଇଁ ହସ୍ପିଟାଲକୁ ନେବା ଆଣିବା କରିପାରିବା। ତାପରେ ରହିଲା ଆମର ସ୍ମାର୍ଟ ଟ୍ରାନ୍ସପୋର୍ଟେସନ। ଏଠାରେ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଅଛି, ଯାହାକି ଅନ୍ଧାର ହେବା ଫଳରେ ଆମର ଷ୍ଟ୍ରିଟ୍ ଲାଇଟ୍ ଜଳିବ। ଯେପରି ଏଠାରେ ଅନ୍ଧାର ହେବା ଫଳରେ ଲାଇଟ୍ ଜଳିଲା।